ଆଉ ମାତ୍ର କିଛି ସମୟ ପରେ ମହାପ୍ରଭୁ ବର୍ତ୍ତମାନ ଅଣସର ପିଣ୍ଡିକୁ ଛାଡ଼ି ବର୍ତ୍ତମାନ କିଭଳି ଭାବରେ ଶ୍ରୀଗୁଣ୍ଡିଚା ଯାତ୍ରା କରିବେ, ସେଥିପାଇଁ ବର୍ତ୍ତମାନ ଆୟୋଜନ ଚାଲିଛି ଏବଂ ନୀତିକାନ୍ତି ମଧ୍ୟ ଚାଲିଛି। ଆଉ କିଛି ମୁହୂର୍ତ୍ତ ପରେ ମହାପ୍ରଭୁ ରଥାରୂଢ଼ ହେବେ ଏବଂ ଯଦି ଆପଣ ଦେଖିପାରୁଥିବେ ଯେଉଁ ପ୍ରକାର ମାହୋଲ ରହିଛି ବର୍ତ୍ତମାନ ତିନି ରଥ ସାମ୍ନାରେ ଆପଣ ଦେଖିପାରୁଛନ୍ତି ଏବଂ ଆମେ କହିପାରିବା ଅନେକ ନୃତ୍ୟାଙ୍ଗନାମାନେ ମଧ୍ୟ ନିଜର ପରଫର୍ମାନ୍ସ କରୁଛନ୍ତି ଏବଂ ମହାପ୍ରଭୁଙ୍କ ଆଗରେ ବା ସାମ୍ନାରେ ଗୋଟେ ନାଚିବାର ଆଉ ଗୋଟେ ଅନେକ ପ୍ରକାରର ସ୍ୱାଦ ଥାଏ। ତେଣୁ ଆମେ କଥା ହେବା, ଆମ ସହିତ ଅଛନ୍ତି ଦୁଇ ଜଣ ହନୁମାନ ଅଛନ୍ତି, ଯେଉଁମାନେ ହନୁମାନ ବେଶରେ ଆଜି ରଥ ସାମ୍ନାରେ ଆଜି ନୃତ୍ୟ କରୁଛନ୍ତି। ଆଜ୍ଞା, କ'ଣ କହିବେ, କେଉଁଠୁ ଆସିଛନ୍ତି ଆପଣ?
ମୋ ନାଁ ହେଉଛି ଅସିତ ପ୍ରଧାନ। ଆମେ ବାଙ୍କି କଳାପଥର ଖଜୁରୀପଦାରୁ ଆସିଛୁ। ଶ୍ରୀରାମଙ୍କ ଅବତାରରେ ପ୍ରଭୁ ଜଗନ୍ନାଥ। ଭଗବାନ ଯେଉଁଠି ଭକ୍ତ ସେଇଠି। ଜଗନ୍ନାଥଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେ ନା। ଆଉ ମୋ ଜୀବନରେ କଳାକାର ଲାଇନରେ ମୋର ହନୁମାନ ବେଶ ଧାରଣ କରିକି ନାଚ କରିବାରେ ହୋଇଗଲା 14 ବର୍ଷ। ଜଗନ୍ନାଥଙ୍କ ପାଖକୁ ଆସିବାରେ ହୋଇଗଲା 4 ବର୍ଷ। ଆଉ ଏଇ ବର୍ଷ ମଧ୍ୟ ପ୍ରଭୁଙ୍କର ଡୋରି ଲାଗିଲା, ଆଉ ଏଇ ବର୍ଷ ମଧ୍ୟ ଆମର ନୃତ୍ୟ ପରିବେଷଣ କରିବାକୁ ଆସିଛୁ। ଆଉ ଯେହେତୁ ପ୍ରଭୁଙ୍କ ପାଖକୁ ଏତେ ବାଟରୁ ପରିଶ୍ରମ କରିକି ଆସିଛୁ, ନିହାତି ଗୋଟେ ଛୋଟିଆ ଗୀତଟିଏ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ହେ ପ୍ରଭୁ ରାଘବ ମୋ ଦୀନ ବାନ୍ଧବ, ହର୍ତ୍ତା କର୍ତ୍ତା ଭାବଗ୍ରାହୀ, ହେ କୋଦଣ୍ଡ ଧର ବ୍ରହ୍ମାଣ୍ଡ ଠାକୁର, ଦୀନ ଜନ କର ତ୍ରାହି, ହେ ପ୍ରଭୁ ରଘୁନନ୍ଦନ, ଘେନ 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 ବାରେ ମୋର ନିବେଦନ, ହେ ପ୍ରଭୁ ରଘୁନନ୍ଦନ। ଜୟ ଶ୍ରୀରାମ।
କ'ଣ କହିବେ ଆପଣ?
ଆଜ୍ଞା, ମୁଁ ବି ସେଇ କଟକ ଜିଲ୍ଲା ବାଙ୍କି ବ୍ଲକ ଖଜୁରପଦା ଗ୍ରାମରୁ ଆସିଛି। ଆଉ ମୋ ନାଁ ହେଉଛି ସତ୍ୟପ୍ରିୟ ଶୁକ୍ଳ। ଆଉ ମୁଁ ବି 10 ବର୍ଷ ହେଲା ଏ ରାମଲୀଳା ଗ୍ରୁପରେ ନୃତ୍ୟ କରି।
ପ୍ରତିବର୍ଷ ଆପଣ ଆସୁଛନ୍ତି ଯେ ମହାପ୍ରଭୁଙ୍କ ସାମ୍ନାରେ ହନୁମାନ ରୂପରେ ଆପଣ ନୃତ୍ୟ କରୁଛନ୍ତି, ତ କ'ଣ ମାନେ ଏଥିରେ ଆକ୍ଚୁଆଲି ଆପଣ କ'ଣ ମଜା ପାଆନ୍ତି ନା କ'ଣ ସେମିତି?
ଆଜ୍ଞା, ଜଗନ୍ନାଥଙ୍କ ବିନା ଅନୁମତିରେ ଗଛର ପତ୍ର ବି ହଲେ ନା। ଯେହେତୁ ଜଗନ୍ନାଥଙ୍କ ଡୋରୀ ଲାଗିଛି, ଆଉ ତାଙ୍କ ଆଗରେ ଆସି, ତାଙ୍କ ରଥ ଆଗରେ ବଡ଼ ଦାଣ୍ଡରେ ଆସି ଆମେ ନୃତ୍ୟ ପରିବେଷଣ କରିବାର ସୁଯୋଗ ପାଇଥିବାରୁ ନିଜକୁ ତ ବହୁତ ଖୁସି ଲାଗୁଛି। ଆଉ ଗୋଟେ ଅନୁଭୂତି ରହୁଛି, ମାନେ ଯେତେ ଆମେ ନୃତ୍ୟ କରୁଛୁ ନିଜକୁ କେବେ ଥକା ବି ଲାଗୁନି।
ଆଚ୍ଛା, ମାନେ ଠାକୁର ଆସିବା ଏବଂ ରଥ ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା, ଏ ସବୁ ସମୟରେ ସମ୍ଭବ ହେଇପାରୁଛି?
ଆଜ୍ଞା, ସବୁ ସମ୍ଭବ ହେଇପାରୁଛି। ଅବଶ୍ୟ ଆମେ ତ ଯେହେତୁ ମେକଅପ୍ ନେଇଯାଇଛୁ ଆଉ ଖାଇପାରୁନୁ, କିନ୍ତୁ ଯାହା ହଉ ଜଗନ୍ନାଥଙ୍କର ଟିକେ ତୁଳସୀ ପତ୍ର ପାଇକି ପେଟ ପୁରା ଭରି ଯାଉଛି।
ମାନେ ପୁରା ଉପାସ ରହୁଛନ୍ତି ଦିନ ସାରା?
ଆଜ୍ଞା, ଦିନ ସାରା।
ରଥ ଲାଗିଲା ପର୍ଯ୍ୟନ୍ତ?
ଆଜ୍ଞା, ପୁରା ଦିନ ଯାକ ପୁରା ଉପବାସ ରହୁଛୁ।
ଆଚ୍ଛା, ମାନେ ଏତେ ନିଷ୍ଠା କେମିତି ହେଲା?
ପ୍ରଭୁଙ୍କ ଆଶୀର୍ବାଦ।
ପ୍ରଭୁଙ୍କ ଆଶୀର୍ବାଦରୁ ଏମିତି ସବୁ ସମ୍ଭବ ହେଇପାରିଛି।
ନିଜକୁ ଆପଣ ଭାବ, ଯେତେବେଳେ ହନୁମାନ ବେଶ ହେଉଛନ୍ତି ବିଭିନ୍ନ ସମୟରେ ମହାପ୍ରଭୁଙ୍କ ପାଖରେ, ନିଜକୁ ସେଭଳି ଫିଲ୍ ହେଉଛି କି ଯେ ଆମେ ହନୁମାନ କି ସେମିତି ଗୋଟେ ନିଜକୁ?
ସେମିତି ବହୁତ ସେମିତି ଫିଲ୍ ହେଉଛି, ମାନେ ନିଜକୁ ହନୁମାନ, ଯେତେବେଳେ ଆମେ ମେକଅପ୍ ନେଇସାରୁଛୁ ନିଜକୁ ଗୋଟେ ମାନେ ହନୁମାନଙ୍କ ପରି ଗୋଟେ ଜୋସ୍ ଆସିଯାଏ ମନରେ, ଏବଂ ଦିନ ସାରା ନାଚ, ଦିନ ସାରା ନୃତ୍ୟ କଲେ ବି ଆଉ ଗୋଡ଼କୁ ଥକା ଲାଗେନି।
ଆଚ୍ଛା, ଟିକେ ଆପଣ ପରଫର୍ମାନ୍ସ କରନ୍ତୁ, କେମିତି ମହାପ୍ରଭୁ ଯେତେବେଳେ ଆସିବେ ତାଙ୍କ ସାମ୍ନାରେ ଆପଣ ନୃତ୍ୟ କରିବେ ଏବଂ ମହାପ୍ରଭୁ କିଭଳି ଭାବରେ ତୁମ ପ୍ରତି ଗୋଟେ ଆଶୀର୍ବାଦ ରହିବ।
ଜୟ ଶ୍ରୀରାମ।
ଟିକେ ଆପଣ ଦେଖ, ହଁ, ଆପଣ ଦେଖୁଛନ୍ତି ଏ ବର୍ତ୍ତମାନ ଦୁଇ ହନୁ କିଭଳି ଭାବରେ ତାଙ୍କର ନୃତ୍ୟ ପରିବେଷଣ କରୁଛନ୍ତି। ଆଉ କିଛି ସମୟ ପରେ ମହାପ୍ରଭୁ ଧାଡ଼ି ପହଣ୍ଡିରେ ରଥାରୂଢ଼ ହେବେ। ତେଣୁ କିଭଳି ଭାବରେ ତାପରେ ଆପଣ ଦେଖନ୍ତୁ, ସେ ନିଜକୁ ହନୁମାନ ଭାବରେ ନିଜେ ନିଜ ମାନସିକ ସ୍ତରରେ ମଧ୍ୟ ସେ ନେଇଛନ୍ତି। କିନ୍ତୁ ଦେଖନ୍ତୁ, ତାଙ୍କର ଅନେକ ନିଷ୍ଠା ମଧ୍ୟ ରହିଛି, କାରଣ ଏଇ ରଥ କୁ ରଥାରୂଢ଼ ହେବେ ମହାପ୍ରଭୁ ଏବଂ ତାପରେ ଅନେକ ନୀତିକାନ୍ତି ରହିଛି ଏବଂ ଅପରାହ୍ନ 4ଟା ବେଳେ ପ୍ରାୟ ରଥ ଟଣା ନୀତି ରହିଛି ଏବଂ ତାପରେ ରଥ ଶ୍ରୀଗୁଣ୍ଡିଚାର ପାଖରେ ନ ପହଞ୍ଚିବା ପର୍ଯ୍ୟନ୍ତ ସେମାନେ ଜଳ ସ୍ପର୍ଶ କରନ୍ତି ନାହିଁ, କାରଣ ସେ ଯେଉଁ ମୁଖା ପିନ୍ଧିଛନ୍ତି ସେ ମୁଖାରେ କୌଣସି ଖାଦ୍ୟ ମଧ୍ୟ ସେ ଗ୍ରହଣ କରନ୍ତି ନାହିଁ। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏମାନେ ଯେଉଁ ନିଷ୍ଠାର ସହିତ ସେ ବଡ଼ଦାଣ୍ଡକୁ ଆସୁଛନ୍ତି ଏବଂ ମହାପ୍ରଭୁଙ୍କ ରଥ ଆଗେ ଆଗେ ନାଚ ନୃତ୍ୟ କରି କରି ସେମାନେ ଗୁଣ୍ଡିଚା ଯାଉଛନ୍ତି ଏବଂ ଗୁଣ୍ଡିଚା ମନ୍ଦିରରେ ସେଠି ମଧ୍ୟ ମହାପ୍ରଭୁଙ୍କ ପାଖରେ ତାଙ୍କର ଯେଉଁ ସମର୍ପଣ ଭାବ ମଧ୍ୟ ପ୍ରଦର୍ଶନ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ବିଶ୍ୱନାଥଙ୍କ ସହ ସଞ୍ଜୟ ମହାପାତ୍ର, ରିପୋର୍ଟର ଟୁଡେ।